ସିଦ୍ଧରମୈୟା ବନାମ ଡିକେ ଶିବକୁମାର, କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? କର୍ଣ୍ଣାଟକରେ ବିପୁଳ ବିଜୟ ପରେ ଏବେ କଂଗ୍ରେସ ଆଗରେ ବଡ଼ ନିଷ୍ପତ୍ତି ନେବାର ସମୟ। ଆଜି ବେଙ୍ଗାଲୁରୁରେ ଅପରାହ୍ନରେ ବିଧାୟକ ଦଳ ବୈଠକ ବସିବ, ଯେଉଁଠି ଏନେଇ ନିର୍ଣ୍ଣୟ କରାଯିବ। ଏହା ଆଗରୁ ଉଭୟଙ୍କ ସମର୍ଥକ ଲବି କରିବା ଆରମ୍ଭ କରିଦେଇଛନ୍ତି। ବେଙ୍ଗାଲୁରୁ ସହର ସାରା ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ସମର୍ଥନରେ ପୋଷ୍ଟର ଦେଖିବାକୁ ମିଳୁଛି। ରାଜ୍ୟର ଜଣାଶୁଣା କଂଗ୍ରେସ ନେତା ଡିକେ ଶିବକୁମାର ଏବଂ କର୍ଣ୍ଣାଟକ ପିସିସି ସଭାପତି ଅଛନ୍ତି ଶିବକୁମାର। 8 ଥରର ବିଧାୟକ ଏବଂ କ୍ରାଇସିସ୍ ମ୍ୟାନେଜର ଭାବେ ବେଶ ଜଣାଶୁଣା ସେ କଂଗ୍ରେସ ପାଇଁ। ପ୍ରଭାବଶାଳୀ ଭୋକାଲିଗା ସମ୍ପ୍ରଦାୟର ନେତା ଶିବକୁମାର। 1985ରେ ଦେବେଗୌଡ଼ାଙ୍କ ବିରୋଧରେ ଲଢ଼ି ସେ ଚର୍ଚ୍ଚାକୁ ଆସିଥିଲେ। କନକପୁରାର ବିଧାୟକ ଜିତିଛନ୍ତି ଶିବକୁମାର। ଗାନ୍ଧୀ ପରିବାରର ବିଶେଷ ଅନୁଗତ ଭାବରେ ଜଣାଶୁଣା ଶିବକୁମାର। ଅନ୍ୟପକ୍ଷରେ 75 ବର୍ଷୀୟ ସିଦ୍ଧରମୈୟା ବାରମ୍ବାର କହି ଆସୁଛନ୍ତି ଯେ ଏହା ହେଉଛି ତାଙ୍କ ଜୀବନର ଶେଷ ନିର୍ବାଚନ। କଂଗ୍ରେସ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବ ବୋଲି ସେ ଆଶା ରଖିଛନ୍ତି। ରାଜ୍ୟ ହିତରେ ତାଙ୍କ ବାପା ମୁଖ୍ୟମନ୍ତ୍ରୀ ହେବା ଉଚିତ ବୋଲି ସିଦ୍ଧରମୈୟାଙ୍କ ପୁଅ ୟତୀନ୍ଦ୍ର ସିଦ୍ଧରମୈୟା କହିଛନ୍ତି। ସେ ମୁଖ୍ୟମନ୍ତ୍ରୀ ହେଲେ ବିଜେପିର କୁଶାସନ ଏବଂ ଦୁର୍ନୀତି ଦୂର କରିପାରିବେ ବୋଲି ୟତୀନ୍ଦ୍ର କହିଛନ୍ତି। 1983 ମସିହାରେ ସିଦ୍ଧରମୈୟା ପ୍ରଥମ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1994ରେ ସେ ତତ୍କାଳୀନ ଜନତା ଦଳ ସରକାରରେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କୁ ଏଚ୍.ଡି. ଦେବେଗୌଡ଼ା ଦଳରୁ ବହିଷ୍କାର କରିବାର 2 ବର୍ଷ ପରେ 2008ରେ ସେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ 2013ରେ କଂଗ୍ରେସ ସରକାରରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। କିଏ ହେବ କର୍ଣ୍ଣାଟକର ସିଏମ୍, ତାକୁ ନେଇ ଚର୍ଚ୍ଚା। କିନ୍ତୁ ବର୍ତ୍ତମାନ ସମୟରେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କୁ ନେଇ ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି କଂଗ୍ରେସ। ନଜର ରହିବ ଯେ ଏ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଉଛି। କିନ୍ତୁ ଦୁଇ ଜଣଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ସେମାନେ ପୋଷ୍ଟର ଲଗାଇବାରେ ବ୍ୟସ୍ତ ଯେ ଆଗାମୀ ସମୟରେ ସେମାନେ ନିଜ ନିଜର ପସନ୍ଦର ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହାନ୍ତି। କିନ୍ତୁ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ବା ହାଇକମାଣ୍ଡ କି ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ହିଁ ନଜର ରହିବ ଯେ ପ୍ରକୃତରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ କାହାକୁ ମିଳୁଛି। କିନ୍ତୁ ଯେଉଁଭଳି ଭାବରେ ବମ୍ପର ବିଜୟ କର୍ଣ୍ଣାଟକରେ କଂଗ୍ରେସକୁ ମିଳିଛି, ଇଏ କଂଗ୍ରେସର ପ୍ରତ୍ୟେକ କର୍ମୀଙ୍କୁ ଉତ୍ସାହିତ କରିବ ନିଶ୍ଚୟ। କିନ୍ତୁ ଅନେକ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସେ, କଂଗ୍ରେସର ଅନ୍ତଃକନ୍ଦଳ ହିଁ କଂଗ୍ରେସ ପାଇଁ ଭାରି ପଡ଼େ ଏବଂ ପରବର୍ତ୍ତୀ ସମୟରେ ଅନେକ ନେତାଙ୍କଠାରୁ ଆରମ୍ଭ କରି ଅନେକ କର୍ମୀ ଦଳ ଛାଡ଼ୁଥିବାର ନଜିର ରହିଛି। ଏଭଳି କ୍ଷେତ୍ରରେ କିଏ ମୁଖ୍ୟମନ୍ତ୍ରୀ ହେବେ କର୍ଣ୍ଣାଟକର, ତା ଉପରେ ହିଁ ନଜର ରହିବ। ସିଦ୍ଧରମୈୟା ହେବେ ନା ଶିବକୁମାର? କାରଣ ଦୁଇ ଦୁଇ ଜଣଙ୍କର ସମର୍ଥକ ବର୍ତ୍ତମାନ ସମୟରେ ପୋଷ୍ଟର ଲଗାଇବା ଆରମ୍ଭ କରିସାରିଛନ୍ତି ଏବଂ ଯେତେବେଳେ ଆଜି ବେଙ୍ଗାଲୁରୁରେ ମିଟିଂ କରାଯିବ, ହୁଏତ ସେ ମିଟିଂରେ କିଛି ନିଷ୍ପତ୍ତି ସାମ୍ନାକୁ ଆସିବ। କିନ୍ତୁ କାହା ନାଁରେ ମୋହର ବାଜୁଛି ବା କାହା ନାଁରେ ମୋହର ମାରୁଛନ୍ତି କଂଗ୍ରେସର ହାଇକମାଣ୍ଡ, ତାହା ଉପରେ ରହିବ ନଜର।